କିରେ ସୁର, କଣ ହେଲା କିରେ? ତୁ ପରା କାମକୁ ଯାଇଥିଲୁ, କଣ ବିଛୁଆତି ଲାଗିଗଲା ଦେହରେ କିରେ?
ନାଇଁ ରେ ବଇଁଶୀ, ବିଲ ମଝି, ବିଲ ହିଡ଼, ଧାଡ଼ି ସବୁଠି ଖାଲି କାମୁଡ଼ା ନାଲି ପିମ୍ପୁଡ଼ି ମନ୍ଦା ମନ୍ଦା ହେଇ ମାଡ଼ି ଯାଇଛନ୍ତି।
ଆରେ ମାରିଦେଲେ ରେ! ଆରେ ମୋ ପିଠିରେ ଚଢି କାମୁଡି ପକେଇଲେ ରେ!
କି ପିମ୍ପୁଡ଼ି!
ଆରେ ଏ ଆଳୁଗା, ମରିଗଲି ରେ! ଏ ମାଲୋ!
ଓହୋ, ଆহ, ଉଫ୍, ଦିହ ହାତ କାମୁଡ଼ି କାମୁଡ଼ି ଏ ନାଲି ପିମ୍ପୁଡ଼ି ଗୁଡ଼ା ଫଳେଇ ସାଇଲେଣି।
କିରେ ସୁର, କଣ ହେଲା କିରେ? ତୁ ପରା କାମକୁ ଯାଇଥିଲୁ, କଣ ବିଛୁଆତି ଲାଗିଗଲା ଦେହରେ କିରେ?
ନାଇଁ ରେ ବଇଁଶୀ, ବିଲ ମଝି, ବିଲ ହିଡ଼, ଧାଡ଼ି ସବୁଠି ଖାଲି କାମୁଡ଼ା ନାଲି ପିମ୍ପୁଡ଼ି ମନ୍ଦା ମନ୍ଦା ହେଇ ମାଡ଼ି ଯାଇଛନ୍ତି। ଦେଖୁନୁ, କାମୁଡ଼ି କାମୁଡ଼ି ଗୋଡ଼ ହାତ ଫୁଲେଇ ସାରିଲେଣି। ଆରେ ସେଇଥିପାଇଁ ପରା କାମ ଛାଡ଼ିକି ମୁଁ ପଳେଇ ଆସିଲି।
ସତରେ ନା କଣ ବା?
ଆରେ ଆରେ, ଆମେ ଏଠି ପିମ୍ପୁଡ଼ି ଜନ୍ଦା ଉପରେ ବସି ପଡିଛୁ ବସି। ଓହୋ, ଏ ଚାନ୍ଦିନୀ ଉପରକୁ ଉଠିକି ଦେହରେ ଚଢିଗଲାଣି, ଆମ ଗାଁକୁ ମାଡ଼ି ଆସିଲେଣି ଆଉ।
ଆରେ ମାରିଦେଲେ ରେ! ଆରେ ମୋ ପିଠିରେ ଚଢି କାମୁଡି ପକେଇଲେ ରେ! ଜଟିଆ, ଏ ଜଟିଆ, ମୋ ପିଠିରୁ ଝାଡ଼ିଦେଲୁ। କି ନାଲି ପିମ୍ପୁଡି! ରାସ୍ତା ସାରା ନାଲି ପିମ୍ପୁଡି ମାଡ଼ିଗଲେଣି ରେ ବାପା। ଚାଲରେ ଚାଲରେ, ସବୁ ଘରକୁ ପଳେଇବା। ଏ ବାପ!
ଓହୋ, ମାଳତୀ, ଚା କପେ ଆଣିଲ। ଓହୋ, କାମୁଡ଼ିକି ଫୁଲେଇ ସାରିଲେଣି। ଏତେ ପିମ୍ପୁଡ଼ି ବାହାରେ ବୁଲୁଛନ୍ତି ଯେ କୋଉଠି ଟିକେ ବସେଇ ଦଉନାହାନ୍ତି। କାମୁଡ଼ିକି ଗୋଡ଼ ହାତ ଫୁଲେଇ ସାରିଲେଣି। ଆରେ ମତେ କଣ ଡାଇବେଟିସ୍ ହେଇଛି? ଚିନି ନ ପକେଇ ଖାଲି ସାଦା ଚା କରିକି ଆଣିଦେଇଛ?
ଆଉ କଣ କରିଥାନ୍ତି? ଚିନି କଣ ଡବାରେ ଅଛି ଯେ ପକେଇଥାନ୍ତି? ଥାକ ସାରା ପରା ପିମ୍ପୁଡି, ସବୁ ଚିନି ଖାଇସାରିଲେଣି।
ଆରେ ଏ ପିମ୍ପୁଡ଼ି ଗୁଡାକ ତ ଭଲ ଆତଙ୍କ ଖେଳେଇ ଦେଲେଣି। ଖାଇବା, ବସିବା, ଶୋଇବା, ଚାଲିବା ସବୁ ଜାଗାରେ ଆଟାକ୍ କଲେଣି। ମୁଁ ଯାଉଛି ଚିନି, ଲକ୍ଷ୍ମଣ ରେଖା ଖଡି ଆଉ ଗ୍ରାମାସିନ ଆଣିକି ଆସିବି। ନଟିଆ, ନେଲୁ ଏ ଲକ୍ଷ୍ମଣ ରେଖା ଖଡି ଚାରିଆଡେ ମାରିଦେଲୁ। ଗୋଟେ କାମ କଲେ ପିମ୍ପୁଡ଼ି ଆଉ ଘର ସାରା ବୁଲିବେନି କି ଗାତରୁ ବି ବାହାରିବେନି। ବୋଉ, ଏବେ ଯାଇକି ଆରାମରେ ରୋଷେଇ କର, ଆଉ ପିମ୍ପୁଡ଼ି ଗାତରୁ ବାହାରିବେନି।
ହଁ, ଆରେ ତୁ କଣ କଲୁ କି?
ମୁଁ ସବୁ ପିମ୍ପୁଡ଼ି ଗାତରେ ଚିନି ଭର୍ତ୍ତି କରିଦେଲି। ପିମ୍ପୁଡ଼ି ଗାତ ଭିତରେ ରହି ଚିନି ଖାଉଥିବେ ଆଉ ପଦାକୁ ଆଉ ବାହାରିବେନି।
ଆଲୋ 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 ଆଲୋ, ଏବେ ତ ଆହୁରି ପିମ୍ପୁଡି ଘର ଭିତରେ ପଶିଗଲେଣି।
ମୂର୍ଖ, ଘର ସାରା ଚିନି ଢାଳିଦେଲୁ। ଘରେ ତ ଯେତେ ପିମ୍ପୁଡ଼ି ଥିଲେ ଥିଲେ, ଗାଁଟା ଯାକର ପିମ୍ପୁଡ଼ି ପୁଣି ଆସି ଘରେ ପଶିଲେଣି। ସରି ବାପା, ସରି ସରି, ପ୍ଲାନ୍ଟା ଉଲ୍ଟା ପଡିଗଲା ବୋଧେ। ଆଉ ଗଲେ ହେଲେ ବୋଲୁ, ମୋ କାନରେ ପିମ୍ପୁଡ଼ି ପଶିଗଲେ। ବୋଉ, ବୋଉ!
ଓହୋ, ଖାଇଗଲେ ଲୋ, ଆଜି ପିମ୍ପୁଡି ମତେ ଖାଇଗଲେ। ଏ ରୋଷେଇ ଘର ସାରା ପୁରା ପିମ୍ପୁଡି। କୁଆଡୁ ଆସିଲେ ଏତେ ଯାକ ପିମ୍ପୁଡି କେଜାଣି? ହେଇଟି ରୋଷେଇ ଘରେ ପଶି ହଉନି। ହୋଟେଲରୁ ଆଜି ଖାଇବା ଆଣିବ। ହାଣ୍ଡିରେ ପଖାଳ ଥିଲା, ହେଲେ ତା ଭିତରେ ଖାଲି ପିମ୍ପୁଡି ଭର ଭର ହଉଛନ୍ତି। ସେ ଭାତକୁ ଜମା ବି ଖାଇ ହବନି। ତମେ ଗଲ ହୋଟେଲରୁ ଯାଇକି ଖାଇବା ଆଣିକି ଆସିବ।
ଆରେ ରେ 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 ରେ, ଆରେ ଦୋକାନ ବଜାର ସବୁ ବନ୍ଦ, ସବୁଠି ପିମ୍ପୁଡି ମାଳ ସାବି। ଟିଣରେ ଚୁଡା ମୁଢି ଅଛି, ଖାଇଦେବା ଚାଲ।
ବୋଉଲୋ, ମତେ ଭୋକ ଲାଗିଲାଣି, ମୁଁ ମୁଢି ଡବାଟା ଖାଇବି ଯାଉଛି। ଏ ବୋଲ, ଏ ବୋଲ, ଏ ପିମ୍ପୁଡି କୁଆଡେ ଆଇଲେ? ମରିଗଲି ମରିଗଲି! ଆଲୋ ଆଲୋ ଆଲୋ, ଏ ବୋଲ ବୋଲ ବୋଲ, ଏ କି ପିମ୍ପୁଡି!
ଆରେ ଏ ଆଳୁଗା, ମରିଗଲି ରେ! ଏ ମାଲୋ!
ମୋ ମୁହଁରେ ପିମ୍ପୁଡ଼ି ଡବା ପୁରେଇ ଦେଲା ରେ ବାପ।
ହେଇଟି ଯାଅ, ଗାଈଠୁ କ୍ଷୀର ଦୁଇଁକି ଆଣିବ, ଆଜି କ୍ଷୀର ପିଇକି ରହିଯିବା। ଏ ପିମ୍ପୁଡି ଗୁଡାକ ଯାହା କଲେଣି ଆଉ ଖୁଆଇ ଦେବେନି।
ଯାଉଛି ଟିକେ କ୍ଷୀର ଧୋଇକି ପିଇଦିଏ ଆଉ। ମରିଗଲି ଲୋ, ମରିଗଲି ଲୋ। କି ଦଶା ଦଉଛନ୍ତି ଏ ପିମ୍ପୁଡି ଗୁଡାକ ବା। ଗୋରୁ ଗୁଡାକ କାମୁଡା ସହି ନପାରି ନାତ ମାରୁଛନ୍ତି, ପଘା ଛିଡେଇ ଗୁହାଳରୁ ପଳଉଛନ୍ତି। ଏବେ କଣ କରିବି?
ଇରେ ବାଚ୍ଚା ମାଲୋ, ଓ ଓ, ଏ ପିମ୍ପୁଡି ଗୁଡାକ କାମୁଡି ଦେଲେ ଲୋ ମାଲୋ। ଓ ଓ ମାଲୋ, କଣ କରିବି କଣ କରିବି? ଯାଉଛି ଏ ନଡିଆ ଗଛରେ ଚଢିଯିବି। ହଁ ହଁ ହଁ, ଆରେ ଏ ଗଛରେ ବି ପିମ୍ପୁଡି, ତଳେ ବି ପିମ୍ପୁଡି, କୁଆଡେ ଯିବି ବା? ଇରେ ବାଚ୍ଚା, ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ହଁ, ଯାଉଛି ଏ ପୋଖରୀକୁ ଡେଇଁ ପଡିବି। ଜୟ ବଜରଙ୍ଗବାଲି କି।
ଆରେ ହେ, ଏ ପିମ୍ପୁଡ଼ି ଗୁଡାକ ମୋ ମିଠା ଖାଇ ଦଉଛନ୍ତି ରେ। ଛାଡ଼ ମିଠା, ମୁଁ ଖାଇବାକୁ ଆଣିଛି ନା ତମକୁ ଦବାକୁ ଆଣିଛି ରେ? ଆରେ ହେ, ମୋ ମିଠା ଖାଇଦ।
ବୁଝିଲୁ ଜଟିଆ, ଇଏ ପିମ୍ପୁଡିଙ୍କ ପାଇଁ କଣ ପ୍ରତିକାର କରିବା କହିଲୁ? କେତେ ଆଉ କାମୁଡା ଖାଇବା?
ଆରେ ପ୍ରଶାସନକୁ ଜଣାଇବା ଛଡା ଆଉ କିଛି ବାଟ ନାହିଁ। କାମୁଡୁଛନ୍ତି ତ ଯାହା ମଣିଷଙ୍କୁ, ଖାଦ୍ୟ ଟିକେ ବି ରଖେଇ ଦଉନାହାନ୍ତି। କଷ୍ଟେ ମଷ୍ଟେ ରୋଷେଇ କରି ରଖିଲେ ଭାତ, ରୁଟି, ଡାଲି, ତରକାରୀ ସବୁଥିରେ ଭେଡି ଯାଉଛନ୍ତି। ଆରେ ଖଡି ଗାରୁକୁ ବି ମାନୁନାହାନ୍ତି ପରା।
ଆରେ ପ୍ରଶାସନକୁ ଖବର ପହଞ୍ଚି ସାରିଛି। ଏବେ ଡକ୍ଟର ଆଉ ପିମ୍ପୁଡି ମାରିବା ସ୍ପ୍ରେ ବାଲା ଆସି ପହଞ୍ଚିଯିବେ। କିଛି ବ୍ୟସ୍ତ ହବାର ନାହିଁ।
ଆଜ୍ଞା ଡାକ୍ତର ବାବୁ, ଦେଖନ୍ତୁ ଦେଖନ୍ତୁ, ପିମ୍ପୁଡି କାମୁଡି ଆମ ଅବସ୍ଥା କଣ କଲେଣି। ଠାକୁ ଠା ନାଲି ପଡି ଫୁଲି ଗଲାଣି। ଗାଁ ସାରା ଲୋକ ଖାଲି ରାମ୍ପି ରାମ୍ପି ହୋଇ ରକ୍ତ ସ୍ନାନ ହେଇଗଲେଣି। ଆଜ୍ଞା କଣ ଟିକେ କରନ୍ତୁ, କି ବିନ୍ଧା।
ହଉ ହଉ, ଭୟ କରିବାର କିଛି କାରଣ ନାହିଁ। ଆମେ ମେଡିସିନ ଦେଇଦେବୁ ଆଉ ପିମ୍ପୁଡି ମରା ସ୍ପ୍ରେ ଚାରିଆଡେ ପକେଇଦେବୁ, ବୁଝିଲେ ତ?
ଓହୋ, ମଣିଷ ଏବେ ଟିକେ ରକ୍ଷା ପାଇଲା। ଏବେ ମୁଁ ପୋଖରୀରୁ ବାହାରେ। ହଁ।
ଶୁଣନ୍ତୁ, ଭୟ କରିବାର କିଛି ନାହିଁ। ଆମେ ସ୍ପ୍ରେ ଚାରିଆଡେ ମାରିଦେଇଛୁ, ପିମ୍ପୁଡି ଆଉ ଆସିବେନି।
ହେଲେ ସାର୍, ସବୁ ପିମ୍ପୁଡି ଏକା ସାଙ୍ଗରେ ଗାଁ ଭିତରକୁ ପଳେଇ ଆସିବାର କାରଣ କଣ?
ତମେ ମାନେ ସବୁ ଜାଣିଛ ଯେ ପିମ୍ପୁଡି ମାଟି ତଳେ ଘର କରି ରହେ, ଆଉ ବେଳେ ବେଳେ ପାଣିପାଗର ପରିବର୍ତ୍ତନ ଯୋଗୁଁ ମାଟିରେ ଥିବା ଜଳସ୍ତର ବଢିଲେ କିମ୍ବା ବର୍ଷା ହେଲେ ପିମ୍ପୁଡି ମାନଙ୍କର ଗାତରେ ପାଣି ପଶିଯାଏ। ତେଣୁ ସେମାନେ ଶୁଖିଲା ଜାଗାର ସନ୍ଧାନରେ ଲୋକମାନଙ୍କ ଘରକୁ ପଶି ଆସନ୍ତି।
ହେଲେ ସାର୍, ସବୁ ପିମ୍ପୁଡି ଏକାଥରେ କାହିଁକି କାମୁଡୁଛନ୍ତି? ଗୋଟେ କାମୁଡିଲେ କଣ ହୁଅନ୍ତାନି?
ସାଧାରଣତଃ ତମେ ମାନେ ଦେଖିଥିବ ପିମ୍ପୁଡି ମାନେ ଗୋଟେ ଲାଇନ କରି ସବୁଆଡେ ଯାଆନ୍ତି। ଯଦି କୌଣସି ପିମ୍ପୁଡି ମଣିଷକୁ କାମୁଡେ, ତା ଦେହରୁ ଫେରୋମୋନ ନାମକ କେମିକାଲ ବାହାରେ। ତା ବାସ୍ନାରେ ଆଖପାଖରେ ଯେତେ ପିମ୍ପୁଡି ଥାଆନ୍ତି ସେମାନେ ବି କାମୁଡିବା ଆରମ୍ଭ କରିଦିଅନ୍ତି।
ଆଚ୍ଛା, ଏତେ କଥା ତାହେଲେ। ଭଲ କଥାଟେ ଜାଣିବାକୁ ପାଇଲି ଆଜି। ହଉ, ବହୁତ ଜାଣିଗଲୁ। ଏବେ ଘରକୁ ଯାଇକି ପାଠ ପଢିବୁ ଯା। ଦିନ ଯାକ ପାଠ ପଢିନୁ। ଘରେ ପରେ ପିମ୍ପୁଡି ଥିଲେ ପାଠ କେମିତି ପଢିଥାନ୍ତି? ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।